୨୦୨୪ରେ ଗୋଟିଏ ବି ମ୍ୟାଚ୍ ଜିତିନି ଟିମ୍ ଇଣ୍ଡିଆ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଜିଆଁ ଦର୍ଶକ ବନ୍ଧୁ, ଶେଷ ହେବାକୁ ଯାଉଛି ବର୍ଷ ୨୦୨୪। ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ଗସ୍ତରେ ରହିଛି, ଯେଉଁଠାରେ ବର୍ଡର ଗାଭାସ୍କର ଟ୍ରଫି ଜାରି ରହିଛି। କିନ୍ତୁ ଏମିତି କିଛି କାରନାମା ୨୦୨୪ରେ କରିଛି ଭାରତୀୟ ଦଳ, ଯାହାକୁ କେହି କେବେ ଭୁଲି ପାରିବେ ନାହିଁ। ୨୦୨୪ ବର୍ଷରେ ଭାରତୀୟ ଦଳ ଏମିତି ରେକର୍ଡ ବୋଧହୁଏ କୌଣସି ଦଳ କେବେ କରିନଥିବେ। ଏମିତି ବିରଳ ରେକର୍ଡ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଅବଶ୍ୟ ଟିମ୍ ଇଣ୍ଡିଆ ଏ ବର୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିଛି, କିନ୍ତୁ ଏମିତି କିଛି ରେକର୍ଡ ବି ନିଜ ନାଁରେ କରିଛି, ଯାହାକୁ କେହି କେବେ ବି ଭାବି ନଥିଲେ, ଯାହାକୁ କେବେ କେହି ବି ଚାହିଁବେନି। ତ ଚାଲନ୍ତୁ ଜାଣିବା ସେ ବାବଦରେ। ୨୦୨୪ ବର୍ଷରେ ଟିମ୍ ଇଣ୍ଡିଆ ଗୋଟିଏ ବି ଦିନିକିଆ ମ୍ୟାଚ୍, ଓଡିଆଇ ମ୍ୟାଚ୍ ଜିତି ନାହିଁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପୁରା ବର୍ଷକ ଯାକ ଭାରତୀୟ ଦଳ କ୍ରିକେଟ ଖେଳୁଥିଲେ ବି ଦିନିକିଆ ମୁକାବିଲା ଜିତିବାକୁ ସକ୍ଷମ ହୋଇନାହିଁ। ଭାରତୀୟ କ୍ରିକେଟ ପ୍ରଶଂସକ ଭବିଷ୍ୟତରେ ଯେତେବେଳେ ବି ୨୦୨୪ ବର୍ଷ ଦଳୀୟ ରେକର୍ଡ ଦେଖିବେ, ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ, କାରଣ ଏମିତି କିଛି ହୋଇଛି ଯାହା ଭାରତୀୟ ଦଳ ଗୋଟିଏ ବି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇନାହିଁ। ଟିମ୍ ଇଣ୍ଡିଆର ଏଭଳି ପରିଣାମ କେବଳ ବ୍ୟାଟରଙ୍କ ପାଇଁ ହୋଇଛି ବୋଲି କୁହାଯାଇପାରିବ। ଖାସ୍ ସେଥିପାଇଁ ୨୦୨୪ରେ ସର୍ବାଧିକ ରନ୍ କରିଥିବା ଶ୍ରେଷ୍ଠ ୯୦ ଜଣଙ୍କ ବ୍ୟାଟର ମଧ୍ୟରେ କେହି ଜଣେ ହେଲେ ବି ଭାରତୀୟ ନାହାନ୍ତି। କେବଳ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ହିଁ ୨୦୨୪ ଦିନିକିଆରେ କ୍ରିକେଟରେ ୧୦୦ରୁ ଅଧିକ ରନ୍ କରିଛନ୍ତି। ଆଉ ଅନ୍ୟ କୌଣସି ବ୍ୟାଟର ୧୦୦ରୁ ଅଧିକ ରନ୍ କରିବାରେ ସକ୍ଷମ ହୋଇନାହାନ୍ତି। ଇଏ ବି ଏକ ବିରଳ ରେକର୍ଡ ବୋଲି କୁହାଯାଇପାରିବ। ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଏ ବର୍ଷ ଦିନିକିଆରେ ମୋଟ ୧୫୭ ରନ୍ କରିଛନ୍ତି। ତାଙ୍କ ବାଦ ଅକ୍ଷର ପଟେଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅକ୍ଷର ଏ ବର୍ଷ ଦିନିକିଆରେ ମୋଟ ୭୯ ରନ୍ କରିଛନ୍ତି। ସେହିଭଳି ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲି ମାତ୍ର ୫୮ ରନ୍ କରିଛନ୍ତି। ସେ ତୃତୀୟ ସ୍ଥାନରେ ରହିଛନ୍ତି। ତିନୋଟି ଲେଖାଏଁ ମ୍ୟାଚ୍ ଖେଳି ଏତିକି ରନ୍ କରିଥିବା ଭାରତୀୟ ବ୍ୟାଟର। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ଭାରତୀୟ ଦଳ ଖେଳାଳି କେତେ ଖରାପ ପ୍ରଦର୍ଶନ କରିଛନ୍ତି। ଅବଶ୍ୟ ଭାରତୀୟ ଦଳ ଏ ବର୍ଷ ମାତ୍ର ଗୋଟିଏ ହିଁ ଦିନିକିଆ ସିରିଜ୍ ଖେଳିଥିଲା, ଆଉ ତାହା ଥିଲା ଶ୍ରୀଲଙ୍କା ବିରୁଦ୍ଧରେ। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ବି ସିରିଜ୍ ପରାଜିତ ହୋଇଥିଲା। ଏହାଛଡ଼ା ୨୦୨୪ରେ କୌଣସି ଦିନିକିଆ ମ୍ୟାଚ୍ ଖେଳି ନାହିଁ ଭାରତୀୟ ଦଳ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବଡ଼ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ୨୦୨୪ରେ ଭାରତୀୟ ଦଳ ଗୋଟିଏ ମ୍ୟାଚ୍ ବି ଜିତି ପାରିଲା ନାହିଁ, ତାହା ହେଉଛି ଓଡିଆଇ ମ୍ୟାଚ୍। କେବଳ ଗୋଟିଏ ସିରିଜ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲା, ତା ମଧ୍ୟ ଭାରତ ୩-୦ରେ ଓଡିଆଇ ସିରିଜ୍ ହାରିଥିଲା ଶ୍ରୀଲଙ୍କାଠୁ। ତାହା ଏପର୍ଯ୍ୟନ୍ତ ବର୍ଷ ଶେଷ ହେବାକୁ ଯାଉଛି, ୨୦୨୪ ଶେଷ ହେବାକୁ ଯାଉଛି, ତ ଭାରତୀୟ ଦଳ ୨୦୨୪ରେ ଗୋଟିଏ ହେଲେ ମ୍ୟାଚ୍ ବି ଜିତି ପାରିଲା ନାହିଁ ଓଡିଆଇରେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ ଟିମ୍ର, ମାନେ ଭାରତୀୟ ଟିମ୍ର ଯେଉଁ ଲାଟେଷ୍ଟ ଅପଡେଟ୍, ଓଡିଆଇ ଟିମ୍କୁ ନେଇ, ଓଡିଆଇ ମ୍ୟାଚ୍କୁ ନେଇ ଯେଉଁ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଏକ ବିରଳ ରେକର୍ଡ ଥିଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।